ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 21 ଏପ୍ରିଲ 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ମୁଖ୍ୟ ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ସେ ଖବର ଉପରେ ଆପଣମାନଙ୍କୁ ଜଣେଇବି। ଯେଉଁ ସାତଟି ଖବର ଉପରେ ସରକାରଙ୍କ ଠାରୁ ଯେଉଁ ଆସିଛି ଚାରୋଟି ଶେଷ ନିଷ୍ପତ୍ତି, ସେ ବିଷୟରେ ଜଣେଇବି। ତା ସହିତ ଏକାଥରକେ ଯେଉଁ ଛଅଟି ବଡ଼ ଘୋଷଣା ହୋଇଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ପେପର ମାଧ୍ୟମରେ ହେଉ କିମ୍ବା ଯେଉଁ ଭତ୍ତା ଯେଉଁ 2% ବଢ଼ିଥିଲା, ତ 55% ଭତ୍ତା ପରେ କେତେ ପାଇବେ ଯେଉଁ ମେ ମାସର ଦରମା, ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା ଯାହା ବି ହୋଇଛି ବା ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଯାହା ବି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି, ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ଆପଣମାନଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ଜଣାଉଛି। ତ ସମସ୍ତେ ପ୍ରଥମ ଅପଡ଼େଟ୍ଟି ଧ୍ୟାନ ଦେଇକି ଶୁଣନ୍ତୁ। ଆଜିର ଆଠଟି ଯେଉଁ ମୁଖ୍ୟ ଖବର ରହିଛି, ଆଜି ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଏହା ପୂର୍ବରୁ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଜନ ଅଭିଯୋଗ ଶୁଣାଣି ଶିବିର ସମ୍ବଲପୁର ଦୁର୍ଗାପାଲିଠାରେ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆଜିର ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀ, 10 ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିବ ବୋଲି ସୂଚନା ରହିଛି। ତେବେ ଶିବିରରେ 10ଟି ଜିଲ୍ଲାର ଜନସାଧାରଣ ଆସି ଅଭିଯୋଗ କରିପାରିବେ। ତେବେ ଏଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକ ପଞ୍ଜୀକୃତ ହୋଇଛି ବୋଲି ଯାହାକି ସୂଚନା ମିଳିଛି। ତେବେ ଏଇ ଯେଉଁ ସମ୍ବଲପୁରରେ ଏଇ ଅଭିଯୋଗ ଶୁଣାଣିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରବଳ ବର୍ଷାକୁ ନେଇକି 24 ଘଣ୍ଟା ବିପଦ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ କାଳବୈଶାଖୀ ନେଇ ଏକ ବଡ଼ ଆଲର୍ଟ ଜାରି କରିଛି ଆଇଏମ୍ଡି ବା ପାଣିପାଗ ବିଭାଗ। ତେବେ ଆହୁରି 24 ଘଣ୍ଟା ହେଭି ରେନ୍ ଇନ୍ ଓଡ଼ିଶା, ମାନେ କାଳବୈଶାଖୀ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ କାଳବୈଶାଖୀ ହେବା ନେଇ ସତର୍କ କରାଯାଇଛି, ମାନେ କରାଇଛି ଆଇଏମ୍ଡି ବା ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତେବେ ଆପଣମାନଙ୍କୁ କହିଦେଉଛି, ତେବେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନର କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ସହିତ 50ରୁ 60 କିମି ବେଗରେ ଝଡ଼ ପବନ ସହିତ ଯେଉଁ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇକି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 13ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କତା। ତେବେ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଏବେ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା, କେତେ ଡିଗ୍ରୀ ଯେଉଁ ଟେମ୍ପରେଚର ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସେଇ ପାଣିପାଗ ଖବର, ପୁଣି ଥରେ ଉପରମୁହାଁ ହୋଇଛି ଦିନର 5 ଡିଗ୍ରୀ ତାପମାତ୍ରା। ତେବେ ପଶ୍ଚିମ ଓଡ଼ିଶା ତତଲା ତାୱାରେ ଭାଜି ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ବି ବଢ଼ିଛି ତାତି। 11ଟି ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ବଲାଙ୍ଗୀରରେ 42.4 ଡିଗ୍ରୀ, ଟିଟିଲାଗଡ଼ରେ 42 ଏବଂ ସମ୍ବଲପୁରରେ 41.9 ଡିଗ୍ରୀ, ସୁନ୍ଦରଗଡ଼ରେ 41.8 ଡିଗ୍ରୀ, ବୌଦ୍ଧରେ 41.5 ଡିଗ୍ରୀ, ସୋନପୁର ଏବଂ ହୀରାକୁଦରେ 41.3 ଡିଗ୍ରୀ, ନୂଆପଡ଼ାରେ 541 ଏବଂ ଭବାନୀପାଟଣାରେ 40.8 ଡିଗ୍ରୀ। ଏଇଠି ଯେଉଁ 541 ଲେଖାଯାଇଛି, ଦେଖନ୍ତୁ, ଏଇଟା ହେଉଛି 41 ଦଶମିକ। ତେବେ ରାଉରକେଲାରେ 40.1 ଡିଗ୍ରୀ ରହିଥିଲା।
କୋରାପୁଟ, ମାଲକାନଗିରି, ଦାରିଙ୍ଗବାଡ଼ିରେ ହାଲୁକା ବର୍ଷା ହୋଇଥିଲେ ମଧ୍ୟ ତାର କୌଣସି ପ୍ରଭାବ ପାଣିପାଗ ଉପରେ ପଡ଼ିନାହିଁ। ତେବେ ଆଉ ଯେଉଁ ଯେଉଁ ଜିଲ୍ଲା ରହିଛି, ଆପଣଙ୍କ ଅଞ୍ଚଳରେ ପ୍ରକୃତରେ ଏବେ କେତେ ଡିଗ୍ରୀ ଟେମ୍ପରେଚର ଅଛି, ଆପଣମାନେ ମାନେ କେତେ ଡିଗ୍ରୀ ତାପମାତ୍ରା ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବା ମୋଦି ସରକାର ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ତାଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି। ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କ ତରଫରୁ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍ ସ୍ଲିପର ଟ୍ରେନ୍। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଏଠି ସମସ୍ତେ ନଜର ପକାନ୍ତୁ। ଆସିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ରେଲୱେ ପକ୍ଷରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହା ଦିଲ୍ଲୀ ଏବଂ ହାୱଡ଼ା ଟ୍ରାକ୍ରେ ଗଡ଼ିବ ବୋଲି ସୂଚନା ମିଳିଛି। ତେବେ ଦିଲ୍ଲୀ ଏବଂ ହାୱଡ଼ା ମଧ୍ୟରେ ଭାରତୀୟ ରେଲବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଚଳନ ସହିତ ଭାରତୀୟ ରେଲବାଇ ଦୀର୍ଘ ଦୂରତା ଯାତ୍ରାକୁ ହ୍ରାସ ପାଇଁ ଯୋଜନା ପ୍ରସ୍ତୁତ କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରିମିୟମ୍ ସ୍ଲିପର ସେବା ଦିଲ୍ଲୀ ହାୱଡ଼ା ରୁଟ୍ରେ କାର୍ଯ୍ୟ କରିବ, ଯାହା ଯାତ୍ରୀମାନଙ୍କୁ ଏକ ଆଧୁନିକ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 30ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ ହୋଇଛି। ପରିଚାଳନା ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଅନୁଦାନ ମିଳିବ ବୋଲି ସୂର୍ଯ୍ୟବଂଶୀ ସୁରଜ ବା କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସେ କ'ଣ ଦେଇଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। କ୍ରୀଡ଼ା ପ୍ରତିଭାର ବିକାଶ ହେବ, ଯିଏକି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ସବୁ ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ, ଆୟୋଜିତ ହେବ ସିଏମ୍ ଫୁଟବଲ ଟ୍ରଫି ପ୍ରତିଯୋଗିତା। ତେବେ ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ରାଜ୍ୟର ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ସହିତ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଯେପରି କ୍ରୀଡ଼ା ପ୍ରତିଭା ବିକଶିତ ହୋଇପାରିବ, ସେ ନେଇକି ଆଲୋଚନା ମଧ୍ୟ ହୋଇଥିଲା ଏବଂ ସେ ନେଇକି ମଧ୍ୟ ଲକ୍ଷ୍ୟ ନେଇକି ଖେଲୋ ଇଣ୍ଡିଆ ସେଣ୍ଟର ନିର୍ମାଣ କରାଯାଇଛି। କେବଳ ପ୍ରମୁଖ ସହର ନୁହେଁ, ବରଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବା ସହିତ କ୍ରୀଡ଼ା ପ୍ରତିଭାର ବିକାଶ ଲକ୍ଷ୍ୟରେ ଏହି ସେଣ୍ଟର ନିର୍ମାଣ କରାଯାଇଛି। ତେବେ କ୍ରୀଡ଼ା ଭିତ୍ତିଭୂମି ମାନେ କ୍ରୀଡ଼ାବିତ୍ମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ ସହିତ ବିଭିନ୍ନ କ୍ରୀଡ଼ା ଯଥା ଫୁଟବଲ, ଭଲିବଲ, ହକି, ଆଥଲେଟିକ୍ସ ଏବଂ ଖୋଖୋ, କବାଡ଼ି ଏବଂ ତା ସହିତ ଯେଉଁ ରହିଛି ଯେତିକି ବି ଖେଳ ସବୁ ରହିଛି, ତ ସେ ଖେଳାଳିମାନଙ୍କୁ ପ୍ରଦାନ କରାଯିବ ବୋଲି ରବିବାର ଦିନ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏସବୁ ଘୋଷଣା କରିଛନ୍ତି। ସେ କହିଛନ୍ତି, 30ଟି ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରି ମାନେ କରାଯାଇଛି ବୋଲି, ଗତକାଲି କରାଯାଇଛି ବୋଲି ଯାହାକି ସୂଚନା ମିଳିଛି। ଏବଂ ତା ସହିତ ଯେଉଁମାନେ ଏହି ଖେଲୋ ଇଣ୍ଡିଆ ସେଣ୍ଟର ଗୁଡ଼ିକର ଉପଯୁକ୍ତ ପରିଚାଳନା କରିବେ, ତ ତାଙ୍କ ନିମନ୍ତେ ସରକାରଙ୍କ ତରଫରୁ ବାର୍ଷିକ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ତା ସହିତ ମଧ୍ୟ କୁହାଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁଟା ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମର ନିର୍ମାଣ ହେବା ସହିତ ସିଏମ୍ ଫୁଟବଲ ଟ୍ରଫି ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ବର୍ତ୍ତମାନ ପାଇଁ, ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISFର ଆଉ ଏକ ବାଟାଲିୟନ ଗଠନ କରାଯିବ। ତେବେ ଏହାକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏହି ନୂତନ ବାଟାଲିୟନ ପାଇଁ ସମୁଦାୟ 1040ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ OISFରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଅଛି। ତେବେ ଏହାର ସମୁଦାୟ ପଦବୀ ସଂଖ୍ୟା 1807 ଅଛି ବୋଲି ସୂଚନା ମିଳିଛି। ତେବେ ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା ହୋଇଯିବ, ମାନେ ଇଏ ଯେଉଁ ମିଶିବ 1807ରେ ଆଉ ଯେଉଁ ହଜାରେ କେତୋଟି ପଦବୀ ଯେଉଁ ମିଶିବ, ତ ଟୋଟାଲି ହେଇଯିବ 1040ଟି ଯେଉଁ ମିଶିବ, ଟୋଟାଲି ହେଇଯିବ 2847ଟି ପଦବୀ। ତ ଯେଉଁମାନେ ବି ଏବେ ପ୍ରିପାରେସନ୍ କରୁଛନ୍ତି, ଭଲରେ ପ୍ରିପାରେସନ୍ କରନ୍ତୁ, ଆଗକୁ ଏଇ ପଦବୀ ନିହାତି ଭାବରେ ଦେଖିବାକୁ ପାଇବେ। ତ ଏବେ ଘୋଷଣା ହୋଇଯାଇଛି ମାନେ ଆଗକୁ ନିହାତି ଭାବରେ ଦେଖିବାକୁ ପାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାର ଯେଉଁ 2% ଭତ୍ତା ବଢ଼େଇଥିଲେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି, 1750 ଟଙ୍କାର ଯେଉଁ ଗ୍ରେଡ଼୍ ପେର କହିଥିଲି ସେଭେନ୍ଥ CPC ଅନୁସାରେ, ବର୍ତ୍ତମାନ ପାଇଁ ସେ 55% ଯେଉଁ ହୋଇଛି, ଯେଉଁ DA ହୋଇଛି, ତ ଆପଣମାନଙ୍କର ଏଇଟା 1800 ଟଙ୍କାର ଗ୍ରେଡ଼୍ ପେ ଅନୁସାରେ କହିବି। ତ 1800 ଟଙ୍କାର ସିଲେକ୍ଟ ଯେଉଁ ବେସିକ୍ ପେ ଲେଖା ହେଇଛି, 18,000 ଟଙ୍କାର ଆପଣମାନେ ଯେଉଁ ବେସିକ୍ ପେ ଯେଉଁମାନେ ପାଉଛନ୍ତି, ତ ସେମାନଙ୍କର DA ପ୍ରକୃତରେ କେତେ ଆସିବ? ଦେଖନ୍ତୁ, DA ଆପଣମାନଙ୍କର ଥିଲା 53 ପ୍ରତିଶତରେ 18,000 9540 ଟଙ୍କା। ବର୍ତ୍ତମାନ ପାଇଁ DA ଯେଉଁ 55% ହୋଇଯାଇଛି, 9900 ଟଙ୍କା ହେଲା। ଟୋଟାଲି ଆପଣମାନଙ୍କର ଏରିୟର ରହୁଛି 360 ଟଙ୍କା। ଜାନୁଆରୀ ଏଇଟା ମିଳିବ, ଫେବୃଆରୀ ମଧ୍ୟ ମିଳିବ 9900 ଟଙ୍କା, ଯେଉଁଟାକି ସେଇ 360 ଟଙ୍କା ମିଳିବ। ଏମିତି ପୁରା ମାର୍ଚ୍ଚ ମାସରେ ମଧ୍ୟ ମିଳିବ। ଟୋଟାଲି ଯଦି ହିସାବ କରିଦେବା, ଟୋଟାଲି ଆପଣମାନଙ୍କର ମିଳିଯାଉଛି, ଦେଖନ୍ତୁ, ଏରିୟର ଟୋଟାଲି ମିଳୁଛି 1080 ଟଙ୍କା। ଯେଉଁମାନେ NPS ପାଇଁ ଆବେଦନ କରିଛନ୍ତି, NPSରୁ କଟିଯାଉଛି 1008 ଟଙ୍କା ଏବଂ ନେଟ୍ ପେମେଣ୍ଟ ରହୁଛି 972 ଟଙ୍କା। ମାନେ ଏତିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ତେବେ ଇଏ ହେଉଛି 18,000 ଟଙ୍କା ଯେଉଁମାନେ ବେସିକ୍ ପେ ପାଉଛନ୍ତି ସେମାନଙ୍କର ଏଇଟା ହେଉଛି ମାନେ ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ଜଣାଇଦେଲି। ତ ୟା ପରେ ଯେଉଁମାନେ ଲେଭେଲ୍ ଅନୁସାରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଗ୍ରେଡ଼୍ ପେ ନିହାତି ଭାବରେ ଲେଖିକି ଛାଡ଼ନ୍ତୁ, ମୁଁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଆଠଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।